ଘର ହେଉଛି ବେଲପୁର। ମୁଁ ରାତି 2ଟା ବେଳେ ଉଠିଲି, ଯେମିତି ଆମ କେବାଟ ଧଡ଼ ଧଡ଼ କରିଲା ଏ କେବାଟ। ମୁଁ କହିଲି ମୋ ପୁଅ ଉଠିଛି ବୋଧେ। ମୁଁ ଯାଇକି ଯେମିତିଆ ଖୋଲିଲେ, ସେ ଘୋଷାରି ନେଇକି ମୋ ଗଳାରୁ ଲଗେଇଦେଲା। ଲଗେଇ ଦେଇକି ଏଟା କାଟିଦେଲା। କାଟି ଦେଇକି କହିଲା ସୁନା ଗହଣା କ'ଣ ଅଛି? ଗଳାରେ ଥିଲା ଚେନ୍ ଆଉ କାନଫୁଲ, ନାକରେ ଥିଲା, ସବୁ ଛିଣ୍ଡେଇ ଦେଇକି ପୁଅ ଗଳାରେ ଚେନ୍ ନେଇଗଲା। ନେଇକି ତାପରେ କହିଲା ତୋ ସ୍ୱାମୀ କୋଉଠି ପଇସା ରଖିଛି ଆଉ ଜିନିଷ ରଖିଛି କୁହ, ସୁନା। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି ମେଡ଼ିକାଲରେ, ମୋ ପାଖରେ କିଛି ନାହିଁ। ନା ତୋ ସ୍ୱାମୀ କୋଉଠି ରଖିଛି କୁହ, ନା ତ ଛୁଆକୁ ମାରିଦେବି କହିକି ଦେଖେଇଲା ସବୁ ଭୁଜିଆଲି ସବୁ ଦେଖେଇକି କହିଲା କାଠରେ। ମୁଁ ଯେମିତି ଇଏ କରିନି, ମୋ ଇନଭର୍ଟର ମିନଭର୍ଟର ସବୁ କାଢ଼ି ଦେଇକି ଶାଶୁକୁ ଯାଇକି ଧରି ନେଲା। କହିଲା କୋଉଠି ଅଛି କହ, ତୋ ପୁଅ ରଖିଛି। ଇଏ କହିଲା ମୁଁ ତ କିଛି ଜାଣିନି, ମୁଁ ତ ଆଜି ଆଇସି କହିଦେଇକି ତାପରେ ପୁଅ ଝିଅ ସମସ୍ତଙ୍କୁ ଲୁଗା ଉଠେଇକି ଦେଖୁଛି କିଏ କଣ ପିନ୍ଧିଛନ୍ତି। ସିଏ ସବୁ ଥିଲାନି ତାଙ୍କ ଘରେ।
ବେକୁ ନା ତାକୁ କାମୁଡ଼ିଲେ କେମିତି ତା ହାତକୁ?
ତା ହାତକୁ ସେ ଯେମିତି ମୋତେ ଛୁରୀଟା ଏମିତିଆ ଧରିଥିଲା, ମୁଁ ତା ହାତକୁ କାମୁଡ଼ି ଦେଇଛି। କାମୁଡ଼ି ଦେଇକି ସେ ଯୋଉ ଛୁରୀଟା ଧରିଥିଲା ଏମିତି ହେଇଗଲା, ଲାଗିଗଲା ମୋତେ ପୁରା ଇଏ ହେଇକି।
ଆଚ୍ଛା, ପୋଲିସ ଆସିଲାଣି?
ହଁ।
କେତେ କ'ଣ ସବୁ ଜିନିଷପତ୍ର ଯାଇଛି?
ସୁନାର ମୋର 2ଟା ଚେନ୍, ଗୋଟେ କାନଫୁଲ, ଗୋଟେ ନାକର ଆଉ ରୂପା ଫୁପା ଥିଲା।
ଆଉ ଟଙ୍କା କେତେ?
ଟଙ୍କା ଥିଲା ମୋ ତାଙ୍କର 50,000, ମୋ ବ୍ୟାଗରେ ଥିଲା 15,000 ଟୋଟାଲ।